ନବରଙ୍ଗପୁରରେ ତିନି ଭଉଣୀଙ୍କ ମଧ୍ୟରେ ଲଢ଼େଇ। ନିର୍ବାଚନ ମଇଦାନରେ ତିନି ଭଉଣୀ ସାଜିଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରରେ ଏଭଳି କିଛି ଦେଖିବାକୁ ମିଳିଛି। ବିଜେଡିରୁ ଜଣେ, କଂଗ୍ରେସରୁ ଆଉ ଜଣେ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ବିଜେପିରୁ ଠିଆ ହୋଇଛନ୍ତି ଅନ୍ୟ ଜଣେ ଭଉଣୀ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ଦୁଇ ଭଉଣୀଙ୍କ ମଧ୍ୟରେ ହେଉଛି ଲଢ଼େଇ। କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଡାକ୍ତରୀ ଝିଅ ଲିପିକା ମାଝୀଙ୍କୁ କଂଗ୍ରେସ ପାପଡ଼ାହାଣ୍ଡି ଜୋନ୍ 2ରେ ପ୍ରାର୍ଥୀ କରିଛି। ଲିପିକାଙ୍କ ମାଉସୀ ଝିଅ ଭଉଣୀ ଭାନୁମତୀ ପୂଜାରୀଙ୍କୁ ବିଜେଡି ସେହି ଜୋନ୍ରେ ପ୍ରାର୍ଥୀ କରିଛି। ଅନ୍ୟ ଜଣେ ଭଉଣୀ ଲକ୍ଷ୍ମୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ ହେବାକୁ ଥିବା ଏହି ତିନି ଭଉଣୀଙ୍କ ଲଢ଼େଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ପ୍ରଚାର ମଧ୍ୟ ରୋଚକ ହେବାରେ ଲାଗିଛି। ସମସ୍ତ ଭଉଣୀ ନିଜ ନିଜ ଏଜେଣ୍ଡା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ଅନ୍ୟପଟେ ଡାବୁଗାଁର ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଓ ବର୍ତ୍ତମାନର ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀ ମଧ୍ୟ ସମ୍ପର୍କରେ ଜ୍ୱାଇଁ ଓ ଶାଳକ ଅଟନ୍ତି।
ଭଉଣୀ ହେବେ, ସେ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ସେ ମୋ ବିରୋଧ ଦଳରୁ ଠିଆ ହେଇଛନ୍ତି, ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଠିକ୍ ଅଛି, ମୁଁ ବି ମୋ ଦଳକୁ ରିପ୍ରେଜେଣ୍ଟ କରିବି। ଆଉ ସେ ତାଙ୍କ ଦଳ ପାଇଁ ଲଢ଼େଇ କରନ୍ତୁ ଆଉ ମୁଁ ମୋ ଦଳ ପାଇଁ ଲଢ଼େଇ କରିବି। ଆଉ ଏଇସବୁ ଜିନିଷରେ ଆମ ବ୍ୟକ୍ତିଗତ ଜିନିଷଟା କିଛି ପ୍ରଭାବ ପକାଇବନି। ଆମ ରିଲେସନଟା ଯେମିତି ଥିଲା ଆଗରୁ ସେମିତି ହିଁ ରହିବ।
ମୁଁ ଇଲେକ୍ସନରେ ଓହ୍ଲେଇଛି। ମୁଁ ମୋର ମାନେ ବିଜୁ ଜନତା ଦଳର ଯାହା ବିଜୁ ବାବୁ ଯାହା ଇଏ ଯାକ ରଖିଛନ୍ତି, ସେ ଯାକ ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକଙ୍କୁ ପହଞ୍ଚେଇକି ସେଇଟା ମୁଁ ଭୋଟ ମାଗିବି। ତ ବହୁତ ଭୋଟ ମାଗିକି ମୁଁ ଜିତିବି ବୋଲିକି ମୋର ଆଶା। ଆଉ ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି ବୋଲି ମୁଁ ଆଶା ରଖିଛି। ଆମେ ଦୁଇ ଭଉଣୀ ମଇଦାନରେ ଓହ୍ଲେଇଛୁ ତ ସମ୍ପର୍କ ସମ୍ପର୍କ ପଟରେ, ଫ୍ୟାମିଲି ରିଲେସନ୍ ଫ୍ୟାମିଲି ରିଲେସନ୍ ପଟରେ, ଇଲେକ୍ସନ୍ ଇଲେକ୍ସନ୍ ପଟରେ। ମୁଁ ମୋତେ ବହୁତ ଆଶା ରଖି ମୁଁ ଇଲେକ୍ସନରେ ଲଢ଼େଇ କରିବା ପାଇଁ ଚାହୁଁଛି। ଇଲେକ୍ସନ୍ ମଇଦାନରେ ଉତରିଛି ତ ମୁଁ ବହୁତ ଭୋଟ ଜିତିବି ବୋଲିକି ମୋର ଆଶା।
ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, କିଭଳି ଚାଲିଛି ପ୍ରଚାର ଏବଂ ସବୁଠୁ ଚର୍ଚ୍ଚା ବର୍ତ୍ତମାନ ତିନି ଭଉଣୀ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ସମସ୍ତ ଜନସାଧାରଣ ଅଛନ୍ତି, ଏଇ ଗୋଟିଏ ଜୋନ୍ ପାପଡ଼ାହାଣ୍ଡି ବ୍ଲକର ଯୋଉ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନଟି ଅଛି, ଏଇ ଆସନଟି ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଗତ ଦିନରେ ଯୋଉ ଡାବୁଗାଁ ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ଗଡ଼ ଥିଲା। ଭୁଜବଳ ମାଝୀ ଏ ଆସନଟିକୁ ସବୁବେଳେ ହାତେଇ ଆସୁଥିଲେ। ବିଜେଡି ଭୁଜବଳ ମାଝୀଙ୍କୁ ରୋକ ଦେବା ପାଇଁ ବିଜେଡି ତାଙ୍କର ଶାଳକ ହେବେ ଯିଏ ମନୋହର ରନ୍ଧାରୀ, ତାଙ୍କୁ ନବରଙ୍ଗପୁର ପରିବର୍ତ୍ତେ ତାଙ୍କୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଟିକେଟ ଦିଆଯାଇଥିଲା ଏବଂ ସେ ଆସନଟିକୁ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗୋଟିଏ ପରିବାରର ଦୁଇ ମା, ଦୁଇ ମାଙ୍କର ଦୁଇ ଝିଅ, ଦୁଇ ଭଉଣୀଙ୍କର ଦୁଇ ଝିଅଙ୍କ ମଧ୍ୟରେ ଲଢେଇ ଜୋରଦାର ହବ। ଭୁଜବଳ ମାଝୀଙ୍କ ଝିଅ ଯିଏ ଅଛନ୍ତି, ସେ ଡାକ୍ତର ଲିପିକା ମାଝୀ, ସିଏ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସ ଦଳରୁ। ଏପଟେ ଆଉ ଜଣେ ଭଉଣୀ, ଲିପିକାଙ୍କ ମାଉସୀଙ୍କ ଝିଅ, ସିଏ ବି ନିଜେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ଭାନୁମତୀ ପୂଜାରୀ, ଯିଏକି ବିଜୁ ଜନତା ଦଳର। ଆଉ ଗୋଟେ ସବୁଠାରୁ ବହୁତ ମଜାଳିଆ କଥା ହେଲା, ଏ ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, କଂଗ୍ରେସ ଆଉ ବିଜେପି, ବିଜେପିରୁ ମଧ୍ୟ ପ୍ରାର୍ଥୀ ହେଇଥିବା ଲକ୍ଷ୍ମୀ ଭତ୍ରା, ଏଇ ଦି ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କ ଦୂର ସମ୍ପର୍କୀୟ ଭଉଣୀ। ଗୋଟିଏ ପଟେ କହିବାକୁ ଗଲେ ପୌର ନିର୍ବାଚନରେ ସାମ୍ନା ସାମ୍ନି ହେବେ ଗୋଟିଏ ପରିବାରର ତିନି ଭଉଣୀ।
ବହୁତ ଧନ୍ୟବାଦ ଫାଲ୍ଗୁନି ସମସ୍ତ ସୂଚନା ପାଇଁ। ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।